ନମସ୍କାର, ମୁଁ ସୁସୁଶ୍ରୀ ପାତ୍ର, ଜିଲ୍ଲା ପ୍ରତିନିଧି, ଡୁମାଣି TV, Angul. All India Trade Union Congress, ହଁ ଆଜ୍ଞା, AITUC ସବୁବେଳେ ଶ୍ରମିକଙ୍କ ହକ୍ ପାଇଁ ଲଢ଼ାଇ କରିଥାଏ। ଏହି ପରିପ୍ରେକ୍ଷୀରେ AITUC ସହବନ୍ଧିତ ତାଲଚେର କୋଲ ମାଇନ୍ସ ଏମ୍ପ୍ଲୟିଜ ୟୁନିୟନ ତରଫରୁ ଦଶହରା ବୋନସ ଦାବିକୁ ନେଇ ଏକ ଦାବିପତ୍ର ନୋଡାଲ ଜିଏମ୍ ଅଶୋକ କୁମାର ଧଳଙ୍କ ଜରିଆରେ କୋଲ ଇଣ୍ଡିଆ ଚେୟାରମ୍ୟାନଙ୍କୁ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ଏବର୍ଷ ଦଶହରା ପୂଜା ବୋନସ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା ନ ହେବା ଫଳରେ କୋଇଲା ଖଣି କାମଗାରଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଛି। ତେଣୁ ଏହି ଦାବିକୁ ନେଇ ଜେନେରାଲ ସେକ୍ରେଟାରୀ ସୁରେନ୍ଦ୍ର କୁମାର ଶର୍ମାଙ୍କ ନେତୃତ୍ୱରେ ଶହ ଶହ AITUC ସଦସ୍ୟ ଜଗନ୍ନାଥ କ୍ଷେତ୍ର ମହାପ୍ରବନ୍ଧକଙ୍କ ଦପ୍ତର ସମ୍ମୁଖରେ ରୁଣ୍ଡ ହୋଇ ବିଭିନ୍ନ ସ୍ଲୋଗାନ ଦେବାର ଦେଖାଯାଇଥିଲା ଏବଂ ପରେ ପରେ ଜିଏମ୍ ଶ୍ରୀ ଧଳ ଦାବିପତ୍ର ଗ୍ରହଣ କରିଥିଲେ। ଆସନ୍ତୁ, ଜେନେରାଲ ସେକ୍ରେଟାରୀ ଶ୍ରୀ ଶର୍ମା କଣ କହୁଛନ୍ତି ଜାଣିବା।
ଆଜି ସର୍ବଭାରତରେ ଆମେ ଧାରଣା, ଏଜିଟେସନ ସବୁଆଡ଼େ କରୁଛୁ। ଆମର ମୁଖ୍ୟ ଡିମାଣ୍ଡ ହେଉଛି ଯୋଉ ଏତେ ବର୍ଷରେ ଚାଲିଥିବା ଯୋଉ ବୋନସ୍, ତାର ବ୍ୟବସ୍ଥା ହେଇନି। ଆମେ କୋଲ ପ୍ରବନ୍ଧନକୁ ଗୋଟେ ହିଁ କଥା କହୁଛୁ ଯେ ଆମର ପୂଜା ପୂର୍ବରୁ ଆମର ବୋନସର ଭୁଗତାନ କରାଯାଉ। ଯଦି ବୋନସର ଭୁଗତାନ ନ କରିପାରୁଛ, ଆଡଭାନ୍ସ ଲକ୍ଷେ ଟଙ୍କା ଆମକୁ ବୋନସ ରୂପରେ ଦିଆଯାଉ ଏବଂ ସେଇ ପଇସାଟା ତମେ ଆର ମାସରେ କି ଏଇ ମାସରେ କାଟିବା ଦରକାର ନାହିଁ। ଯୋଉ ପର୍ଯ୍ୟନ୍ତ ବୋନସ ଫାଇନାଲ ହଉଛି, ସେ ପଇସା ଆମର ଅଗ୍ରିମ ରାଶି ଦିଆଯାଉ। ଗୋଟେ ହିଁ ଡିମାଣ୍ଡ, ବୋନସ ପୂଜା ପୂର୍ବରୁ ଦିଆଯାଉ। ଡିପାର୍ଟମେଣ୍ଟାଲ ଏମ୍ପ୍ଲୟିକୁ ଏବଂ କଣ୍ଟ୍ରାକ୍ଟର ଏମ୍ପ୍ଲୟିକୁ ଯାହାର ଯାହାର ପ୍ରାପ୍ୟ ଯାହା ଅଛି ଦିଆଯାଉ। ଧନ୍ୟବାଦ। ଏତିକି କହିକିନା ସବୁ ଆମର ଆଜି ଯୋଉ ଜଗନ୍ନାଥ ଏରିଆ, ନୋଡାଲ ଜଗନ୍ନାଥ ଏରିଆକୁ ଆମର ଏଠି ଧର୍ମଘଟ ହେଇଛି, ବହୁତ ସୁନ୍ଦର ଢଙ୍ଗରେ ହେଲା ଏବଂ ଆମେ ଶ୍ରୀଯୁକ୍ତ ଧଳ ସାହେବକୁ ଆମେ ମେମୋରାଣ୍ଡମ ଦେଇଛୁ। ସେ କୋଲ ଇଣ୍ଡିଆ ଚେୟାରମ୍ୟାନକୁ ସେଇ ମେମୋରାଣ୍ଡମ ତାଙ୍କୁ ପ୍ରେଷିତ କରିବେ।